ହଉ, ମତେ ଝିଅକୁ ଦେ, ଆଉ ଦୁଃଖାକୁ ଫୋନ କରିକି ବାହାରି ଯା। ବୋଉ, ଦେଖିଲୁ, ସେ ଫୋନ ଉଠଉନାହାନ୍ତି, ତାମାନେ ତାଙ୍କର ସାଇଲେଣ୍ଟ ହେଇଯାଇଛି। ଗୋଟେ କାମ କରୁଛି, ମୋ ଝିଅକୁ ନେଇ ଚାଲି ଚାଲି ତାଙ୍କ ଦୋକାନ ପର୍ଯ୍ୟନ୍ତ ଯାଉଛି।
ଆସିଲୁ ମୋ ସୋନାଟା, ତମକୁ କେତେ କଷ୍ଟ ହଉଥିବ।
ଇଲୋ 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 ଇଲୋ, ତୁ ଏକୁଟିଆ ଛୁଆଟାକୁ ଏ ଅନ୍ଧାର ରାତିରେ ନେଇକି କେମିତି ଯିବୁ? ଏ ଚାଲ ଚାଲେ, ମୁଁ ତୋତେ ଦୋକାନ ପାଖରେ ଛାଡି ଦେଇକି ଆସିବି। ଦେଖିବି ସେ ଟୋକା କଣ କରୁଛି। ତୁ ଆଗ ଦେଖେ, ତାପରେ କଥାବାର୍ତ୍ତା। ତା ମୋବାଇଲଟାକୁ ଛେଚିକି ନ ଭାଙ୍ଗିଛି ହେଲେ ମୋବାଇଲଟା ଥାଇକି ଯଦି କାମରେ ନ ଆସିବ, ସେ ମୋବାଇଲ ଥାଇ କେତେ ନଥାଇ କେତେ।
ସେ ଚିହ୍ନିବ। ଆଲୋ ମା ମୋନା, ସେ ବିଚିଆକୁ ଫୋନ କରିଦେ। ଯଦି ସିଏ ଦୋକାନରେ ଶୋଇଥିବ ତାହେଲେ ଆମ ଶୋକୁଟାକୁ ଜଲ୍ଦି ଟିକେ ଉଠେଇଦବ।